ରାଜ୍ୟର ତିନି ରାଜନୈତିକ ଦଳରେ ରାଜନୀତି ସରଗରମ ରହିଛି ଏବଂ ଏଭଳି କ୍ଷେତ୍ରରେ ସୁବାସ ଚୌହାନ, ଯିଏ ଗତକାଲି ବିଜେପି ଛାଡ଼ିଥିଲେ, ଆଜି ବିଜେଡିରେ ମିଶିଛନ୍ତି। କ'ଣ ରଖିଛନ୍ତି ପ୍ରତିକ୍ରିୟା? ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଟୁକୁ ବାବୁ ଅଛନ୍ତି ଏଠି, ଆମର ମୌସମ ଅଛି ଏଠି, ଆମର ନିଶାନ୍ତ ଅଛି ଏଠି, ଅନେକ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି ଯେଉଁମାନେ ଆମର ଗୋଟେ ଗୋଟେ ରଥୀ। ଏଇ ରଥୀମାନେ ନିଶ୍ଚିତ ଭାବରେ ଏ ମହାସମରରେ ତାଙ୍କର ଭୂମିକା ନିଭାଇବେ। ଏବଂ ସମଗ୍ର ଓଡ଼ିଶାରୁ ଏବେ ମୋତେ ବିଭିନ୍ନ ଜାଗାରୁ ଫୋନ୍ ଆସୁଛି ଯେ ସୁବାସ ବାବୁ, ଆପଣ ପ୍ରଥମ ଲୋକ ଯିଏ ସ୍ୱର ଉଠେଇଲେ ଗୋଟେ ଅତ୍ୟାଚାରୀ ଲୋକ ବିରୁଦ୍ଧରେ, ଯିଏ ବିଜେପିକୁ ନିଜ ପକେଟ୍ ଭିତରେ ରଖିକରି ଓଡ଼ିଶାରେ ଅତ୍ୟାଚାର କରୁଛି ଏବଂ ନିଜେ କ୍ଷମତା ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ କହୁଛି। ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଦୁଃଖଦାୟକ। ଆପଣ ସ୍ୱର ଉଠେଇଛନ୍ତି, ଭଲ ଭଲ କାମ କରିଛନ୍ତି। ଆମେ
ଟିକେଟ୍ ନ ମିଳିବା ପରେ ସୁବାସ ଚୌହାନ ସ୍ୱର ଉଠାଇଲେ, ଏଇ ସ୍ୱରଟା କେତେ ଦୂର ତାଙ୍କର ବ୍ୟାପ୍ତ ହେବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବ?
ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ 99 ଅନସ୍ପତ ଭୁଲ ପର୍ଯ୍ୟନ୍ତ କ୍ଷମା ଦେଉଥିଲେ, ଆଉ ସେଥିପାଇଁ ସେ ଯେତେବେଳେ 100 ପୁରୀ ହେଲା ସେତେବେଳେ ଚକ୍ର ଚଲାଉଥିଲେ। ସେଇଭଳିଆ ମୋର ବି ଗୋଟେ ସମୟର ସହିବାର ସମୟ ଥିଲା, ସେ ସୀମା ଯେତେବେଳେ ଅତିକ୍ରମ କଲା ମୁଁ ସେଇ ସମୟରେ ନିଜର ମତ ରଖିଲି।
ଆପଣ କହୁଥିଲେ ଆପଣ ଗୋଟେ BPL ପରିବାରରୁ ଆସିଛନ୍ତି, ଆପଣଙ୍କ ଦ୍ୱାର ମେଲା, ଘର ଚାଳ ଛପର, ସେ ପରିବାରରୁ ଆସି ଆପଣ ଏତେ ବାଟରେ ପହଞ୍ଚିଛନ୍ତି, ସଂଘ ପରିବାରରେ ଥିଲେ। ତେଣୁ ଆଜି ଯେତେବେଳେ ବିଜୁ ଜନତା ଦଳର ମଙ୍ଗ ଧରିଲେ, ସେତେବେଳେ କେବଳ କିଛି ପାଇଛନ୍ତି ପ୍ରତିଶ୍ରୁତି ନା ନାଇଁ ଅନ୍ୟ କିଛି ନେଇ ଆପଣ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି?
ମୁଁ ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚିବାରେ ଅନେକ ଲୋକଙ୍କର ଯୋଗଦାନ ରହିଛି, ସଂଘର ଯୋଗଦାନ ରହିଛି, ବିଭିନ୍ନ ମୋର ଶୁଭେଚ୍ଛୁମାନଙ୍କର ଯୋଗଦାନ ରହିଛି, ସାଧାରଣ ସମାଜର ଅନେକ ବଳିଷ୍ଠ ନେତୃତ୍ୱଙ୍କର ଯୋଗଦାନ ମୋ ପଛରେ ଅଛି। ମୁଁ ତାଙ୍କ ପାଇଁ ଋଣୀ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ପ୍ରତିଶ୍ରୁତିର କଥା କହୁଛନ୍ତି, ମୁଁ କେବେ କାହାକୁ ମାଗି ନାହିଁ ଆଜି ପର୍ଯ୍ୟନ୍ତ। ମୋର ସ୍ୱାଭିମାନ, ମୋର ସମ୍ମାନ ଯେଉଁଠି ରହିବ ମୁଁ ସେଇଠି କାମ କରିବି ଏବଂ ପେଟକୁ ଦୁଇ ମୁଠା ଖାଇବାଟା ଏବଂ 5 ଫୁଟ ଶରୀରକୁ ଟିକେ ଶୋଇବାଟା ମୋର ଜୀବନରେ ଆଜି ପର୍ଯ୍ୟନ୍ତ ହେଇଛି। ସେଇଟା ସମ୍ମାନର ସହିତ ଯେଉଁଠି ମିଳିବ ସେଇଠି କାମ କରିବି।
ସମ୍ମାନ ମିଳିଲେ କାମ କରିବେ। ଏ ହେଉଛି ଏଇଭଳି ଭାବରେ ସୁବାସ ଚୌହାନ ଯେତେବେଳେ ବିଜେଡିରେ ଯୋଗ ଦେଇ।
ଏ ରହିଥିଲା ସୁବାସ ଚୌହାନଙ୍କ ପ୍ରତିକ୍ରିୟା। ବିଜେଡିରେ ମିଶିବା ପରେ ସେ ଗୋଟେ ପ୍ରକାର ବିଜେପି ପାଇଁ ବିଷ ଓଗାଳିଛନ୍ତି, ଯାହା ତାଙ୍କ ଅଭିଯୋଗରୁ ହିଁ ସ୍ପଷ୍ଟ ହେଉଛି, ଯାହା ତାଙ୍କର ପ୍ରତିକ୍ରିୟାରୁ ହିଁ ସ୍ପଷ୍ଟ ହେଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟ ରାଜନୀତିରେ ବର୍ତ୍ତମାନ ଆପଣ ଯେଉଁ ପରିବର୍ତ୍ତନ ଦେଖୁଛନ୍ତି, ଗୋଟିଏ କଥା କୁହାଯାଇପାରେ ଯେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତକାଲି ବିଜେପି ଛାଡ଼ିଲେ, ଆଜି ବିଜେଡିରେ ମିଶୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ 2019 ନିର୍ବାଚନ ଅନେକ ଦୃଷ୍ଟିକୋଣରୁ ରୋଚକ ନିହାତି।
ନିଶ୍ଚିତ ଭାବରେ ଦେଖନ୍ତୁ, 2019ର ନିର୍ବାଚନ ଆମେ ଯେଉଁ ଦେଖୁଛେ, ପ୍ରାୟତଃ ଲାଷ୍ଟ 2 ଦଶନ୍ଧି ଭିତରେ ଆମେ ଏଭଳି କେବେ ନିର୍ବାଚନ ଦେଖିନଥିଲେ। କିମ୍ବା କଂଗ୍ରେସରୁ ବଡ଼ ନେତା ନେଇପାରିବ ନାହିଁ ବିଜେଡ଼ି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଟିକେ ଟିକେ ବଦଳୁଛି। ଏପଟରୁ ବି ବଡ଼ ନେତା ସେପଟକୁ ଯିବାକୁ ଆରମ୍ଭ କରିଛନ୍ତି। ଯେଉଁଥିରେ ସୁବାସ ଚୌହାନ ଅନ୍ୟତମ। ସୁବାସ ଚୌହାନ କୁହନ୍ତୁ, ବିମ୍ବାଧର କୁଅଁର କୁହନ୍ତୁ, ଆପଣଙ୍କର ସୁରେଶ ପୂଜାରୀ କୁହନ୍ତୁ, ଏଇ ତିନି ଜଣ ଦୁର୍ଦ୍ଧର୍ଷ ନେତା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବିଜେପିକୁ ଏପର୍ଯ୍ୟନ୍ତ ନେଇ ଆସିଛନ୍ତି। ଦୀର୍ଘ 3 ଦଶନ୍ଧି ଧରିକିରି ସେ ଅଞ୍ଚଳରେ ସେମାନେ ଆପଣଙ୍କର ସାଫ୍ରନ୍ ବ୍ରିଗେଡର ପୁରା ଦାୟିତ୍ୱ ନେଇଛନ୍ତି। ତ ଆଜି ଯେତେବେଳେ ଆଉ ଗଲା ଇଲେକ୍ସନ ମାତ୍ର 11,000 ଭୋଟରେ ସେ ପରାସ୍ତ ହେଇଥିଲେ ଆପଣଙ୍କର ପ୍ରଭାସ ସିଂଙ୍କ ପାଖରୁ। ବର୍ତ୍ତମାନ ଯେତେବେଳେ ସିଏ ଯାଉଛନ୍ତି, ଯେତେବେଳେ ସେ ପଳେଇଛନ୍ତି, ନିଶ୍ଚିତ ଭାବରେ ବରଗଡ଼ରେ ଗୋଟେ ବଡ଼ ଧକ୍କା ଲାଗିଛି। ଆପଣ କହିପାରିବା ଭାରତୀୟ ଜନତା ପାର୍ଟିକୁ ଧକ୍କା ଲାଗିଛି। ସୁବାସ ଚୌହାନ ସମସ୍ତେ ଜାଣନ୍ତି, ସେ ଜଣେ ସମର୍ପିତ କର୍ମୀ ଆପଣଙ୍କର ଭାରତୀୟ ଜନତା ପାର୍ଟିର। ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କର ତପସ୍ୟା ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଏଇଟା ହେଉଛି ଅନମ୍ୟାଚେବୁଲ୍।
ଶ୍ରୀଯୁକ୍ତ ସାହୁ, ଯେଉଁ ହଁ ଓକେ।
ଏଇଟା ଗୋଟେ ତ ତାଙ୍କୁ ଯେତେବେଳେ ହରେଇଲା ବିଜେପି ହରେଇଲା, ଆଉ ଏଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଇଟ୍ ଇଜ୍ ଆମେ କହିପାରିବା ସଟ୍ ଇନ୍ the arm. ତାଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଏଇଟା ଗୋଟେ ଆସିଛି, ବଳ ମିଳିଛି କହିଲେ ଚଳିବ। ଯେଉଁ ସେଠି ପ୍ରସନ୍ନ ଆଚାର୍ଯ୍ୟ ଛିଡ଼ା ହେଇଛନ୍ତି, ଯେଉଁ ସୁବାସ ଚୌହାନଙ୍କର ଯେତିକି ସମର୍ଥକ ଅଛନ୍ତି, ତାଙ୍କୁ ଯେତେବେଳେ ସମର୍ଥନ ଦେବେ କିଛିଟା ନିଶ୍ଚିତ ଫରକ ପକାଇବ। କିଏ ଜିତିବ ହାରିବ କହିହେବନି, କାରଣ ବିଜେପି ଗୋଟେ ଏମିତି ଦଳ ଯେଉଁଠି ତାଙ୍କର ପ୍ରାର୍ଥୀ ଯାହାକୁ ଦେବ, ଦଳ ଯାହାକୁ ପ୍ରାର୍ଥୀ ଦେବ, ତା ପଛରେ ସଂଗଠନ ଛିଡ଼ା ହୁଏ। ବର୍ତ୍ତମାନ ସୁବାସ ଚୌହାନ ସଂଗଠନ ବାହାରକୁ ଯାଇଛନ୍ତି, ତାଙ୍କ ସହିତ ସଂଗଠନ ଯାଉଛି କି ନାହିଁ ସେଇଟା ଦେଖିବାର କଥା ଏବଂ କେତେ ମାତ୍ରାରେ ପ୍ରଭାବ ପକାଉଛି ସେଇଟା ଯେତେବେଳେ ନିର୍ବାଚନ ଫଳାଫଳ ଆସିବ ତାହା ଜଣାପଡ଼ିବ।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଯଦି ଆମେ ସୁବାସ ଚୌହାନଙ୍କ କଥା ଆଲୋଚନା କରିବା, ଆପଣ ପ୍ରଥମରେ ଦେଖିଥିବେ ଯେ ସେ ପ୍ରଥମେ ସୋସିଆଲ ମିଡ଼ିଆରେ ନିଜର ଅସନ୍ତୋଷ ପ୍ରକାଶ କଲେ ଏବଂ ତାପରେ କହିଲେ ମୋର କୌଣସି ଦଳକୁ ଯିବାର ନାହିଁ। କିନ୍ତୁ ଗତକାଲି ଚିତ୍ର ଆମେ ଦେଖିଲେ ଯେ ସେ ବିଜେପି ଛାଡ଼ୁଛନ୍ତି ଏବଂ ଆଜି ଚିତ୍ର ଦେଖିଲେ ସେ ବିଜେଡିରେ ଯୋଗଦାନ କରିଛନ୍ତି। ଏଭଳି କ୍ଷେତ୍ରରେ ଯେଉଁ ବରଗଡ଼କୁ ସମସ୍ତେ ଫୋକସ୍ କରୁଛନ୍ତି, ଅର୍ଥାତ୍ ପଶ୍ଚିମ ଓଡ଼ିଶାକୁ। ସେ ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଅନେକ ତୁଙ୍ଗ ନେତା ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛନ୍ତି, ବାରମ୍ବାର ତାଙ୍କର ଗସ୍ତ ରହିଛି ଏବଂ ସେମାନେ ଚାଷୀଙ୍କୁ ଫୋକସ୍ କରୁଛନ୍ତି। ଏଭଳି କ୍ଷେତ୍ରରେ ସୁବାସ ଚୌହାନଙ୍କ ବିଜେଡିରେ ମିଶିବା ଗୋଟେ ବିଜେପି କୁହନ୍ତୁ ବା କଂଗ୍ରେସ ପାଇଁ ଗୋଟେ ଧକ୍କା ହୋଇପାରେ କି, ବିଶେଷ କରି ବିଜେପି ପାଇଁ?
ନିଶ୍ଚିତ ଭାବରେ ଆପଣଙ୍କର ବରଗଡ଼ ଯେତେବେଳେ ସେ ପଶ୍ଚିମ ଓଡ଼ିଶା ଅତୀତରେ କଂଗ୍ରେସର ଗଡ଼ ଥିଲା, ତାପରେ ବିଜେପିର ହେଲା, ତାପରେ ପୁଣି ବିଜେଡ଼ିର, ବର୍ତ୍ତମାନ ପରିସ୍ଥିତିରେ ବିଜେଡ଼ିର ଗଡ଼ ରହିଛି।
ବିଜେଡି କି।
ଏବଂ ଅଧିକାଂଶ ସମୟରେ ଆମେ ଦେଖୁ ଅତୀତରେ 80 ଦଶକରୁ 80 ଦଶକ 90 ଦଶକରେ ଆମେ ଦେଖିଛେ ପଶ୍ଚିମ ଓଡ଼ିଶାର ଭୋଟ ଯେଉଁ ପଟକୁ ଯାଏ ସେମାନେ ରାଜ୍ୟ ସରକାର ଗଠନରେ ସେମାନଙ୍କ ପ୍ରମୁଖ ଭୂମିକା ରହିଥାଏ। ଏବଂ ଏବେ ଦେଖୁଛେ ଯେତେବେଳେ ସେଇ ପଶ୍ଚିମ ଓଡ଼ିଶାରେ ଯେଉଁ ଯେମିତି ଆମେ ଆଲୋଚନା କରୁଥିଲେ, ପ୍ରଥମରୁ ଥିଲା କଂଗ୍ରେସର ଗଡ଼ ଥିଲା, ତାପରେ ବିଜେପିର, ତାପରେ ବିଜେଡ଼ିର। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଏଇଥିପାଇଁ ଫୋକସ୍ ରହୁଛି, 2017 ମସିହାରେ ଦେଖିବେ ସେଠି ତାର ଯେଉଁ ଇକ୍ୱେସନ୍ ଥିଲା, ସେଠି ଯେଉଁ ସମୀକରଣ ଥିଲା, ସେ ସମୀକରଣରେ ଅନେକ ପରିବର୍ତ୍ତନ ହେଇଛି।
ହୁଁ
ବିଜେପି ସେଠି ତାର BJP has tried a lot to regain its glory in Western Odisha. ସେଠି ତାର ଯେଉଁ ହୃତ ଗୌରବ ଥିଲା ତାକୁ ପାଇବା ପାଇଁ ବହୁତ ଚେଷ୍ଟା କରିଛି ଏବଂ ଅନେକ ସଫଳ ହେଇଛି ମଧ୍ୟ।
ହୁଁ
ସେ ପଶ୍ଚିମ ଓଡ଼ିଶାର ତାର ଯେଉଁ ପଞ୍ଚାୟତ ନିର୍ବାଚନ ସଫଳତାକୁ ପାଥେୟ କରି ଦଳ ଦ୍ୱିତୀୟ ସ୍ଥାନକୁ ଆସିଛି। ବର୍ତ୍ତମାନ ସେଇଥିପାଇଁ ସବୁ ଦଳ ଚାହୁଁଛନ୍ତି, ବିଶେଷ କରି ବିଜେଡ଼ି ଚାହୁଁଛି ଯେଉଁ ତାର ସେଠି ଅଭ୍ୟୁଦୟ ହେଇଛି, ତାର ଯେଉଁ ପୁନରୁତ୍ଥାନ ହେଇଛି, ବିଜେପିର ହେଇଛି ଆପଣଙ୍କର ପଶ୍ଚିମ ଓଡ଼ିଶାରେ, ସେ ପୁନରୁତ୍ଥାନରେ କିଭଳି ରୋକ ଲଗାଇ ହେବ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିଜେପୁରକୁ ଯାଇଛନ୍ତି ଯେ ସେଠି ଯଦି ସେ ନିର୍ବାଚନ ଲଢ଼ିବେ ତାହେଲେ it will have its cascading impact on the ତାର ସମସ୍ତଙ୍କ ଉପରେ ଗୋଟେ ପ୍ରଭାବ ସେଠି ରହିବ।
ହୁଁ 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 ନିହାତି ଭାବରେ ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରହୁଛି ଏବଂ ତିନି ରାଜନୈତିକ ଦଳ ମଧ୍ୟ ଚେଷ୍ଟା କରୁଛନ୍ତି।